Hi, hello friend, good morning, ନମସ୍କାର। ଆଶା କରୁଛେଁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ତ ଏଇଟା ସକାଳ ଟାଇମ୍ ହେଇଥିଲା 9:30 କି ଏନ୍ତା କେତେ 9 ଗୋଟେ ହେଇଥିଲା। ଆଉ ଆମେ ନେଇକି ଆମର ହଜବେଣ୍ଡ ସାଙ୍ଗରେ ବାହାରି ପଡ଼ିଥିଲୁ ବଣେଇ, କାହିଁ ଯେ କି ମୁଇଁ ନିନି ଲାଗି ଡ୍ରେସ୍ଟେ କିଣିଛେଁ, ଲେକିନ୍ ଟିଟଲାଗଡ଼ରେ ସେ ଡ୍ରେସ୍ଟା ରହିଗଲା, ମୁଇଁ ନାଇଁ ଆଣି ଭୁଲିକିରି। ତ ଯାହା ବି ହଉ, ମୁଇଁ ଫେର୍ ନିନି ଲାଗି ଆଉ ଗୋଟେ ଡ୍ରେସ୍ଟେ କିଣିଦେମି ବୋଲିକି ନେଇକି ଏଇଟା ବଣେଇ ଆସିଥିଲୁ। ପିଣ୍ଟୁ, କବିତା, ମା ସମସ୍ତେ ମୋତେ ମନା କରିଥିଲେ, ନାଇଁ କିଣ, ନାଇଁ କିଣ, ନାଇଁ କିଣ ବୋଲିକିରି। ଲେକିନ୍ ମୋତେ ନାଇଁ ଭଲ୍ ଲାଗୁଥିଲା। ଯାହା ହେଲେ ବି ଦଶହରା ଏବେ ଚାଲିଛି। ତାପରେ ମୁଇଁ ମୋର୍ ମାମୁଁର ଝିଅର ଯେନ୍ ପୁଅ ଲାଗି ଆଣିଥିଲି, ଲେକିନ୍ ନିନିଟା ବି ଆଣିଥିଲି, ଲେକିନ୍ ଭୁଲିଗଲି, ଦୁକାନରେ ସେ ଡ୍ରେସ୍ଟା ରହିଯାଇଥିଲା। ତ ତାପରେ ଇନ ମୁଇଁ ଯେତେଟା ବି ଡ୍ରେସ୍ ଦେଖିଲି, ମୋତେ କେନ୍ଟା ବି ଏତେ ଖାସ୍ ନାଇଁ ଲାଗୁଥିଲା। ଆଉ ଏଇଟା ଗୋଟେ ଭଲ୍ ଲାଗୁଥିଲା ଯେ ତାପରେ ମୁଇଁ କହିଲି କି ହଁ, ନେଇଦେସି, ନହେଲେ ଡେଲି ୟୁଜ୍ କରବା ବୋଲିକିରି। ଲେକିନ୍ ମୁଇଁ ଯେନ୍ଟା ଟିଟଲାଗଡ଼ରେ ବାଛିଥିଲି, ସେଟା ବହୁତ କ୍ୟୁଟ୍ ଲାଗୁଥିଲା। ତ ଫାଇନାଲି ଏଇ ଡ୍ରେସ୍ଟାକେ ମୁଇଁ ଧଇଲି। ବେଲେ ଚାଲୁଛି କି ନି, ଟିକେ ଭଲ୍ ଦିଶବା ବୋଇଲେ ଆଉ ଏଇଟା ଲେକିନ୍ କଲର୍ଟା ମୋତେ ଭଲ୍ ନାଇଁ ଲାଗୁଥିଲା। ଲେକିନ୍ ମଜବୁରିରେ ଧରିକିରି ଆସିଲି, କାଁ କରମି, ନାଇଁ ମାମୁଁରୁ କଣା ମାମୁଁ ଭଲ୍ ବୋଲେ ନାଇଁ କୁହନ୍, ସେନ୍ତା କଥା। ଆଉ ଆଜି ନେଇକା ଆମ ଘରର ବାପା ମା' ନେଇକା, ମୁଇଁ ମଝିରେ ଥରେ ସିରିୟସ୍ ହେଇଯାଇଥିଲି। ତ ବାପା ମା' ମାନସିକ କରିଥିଲେ, ଆଉ ସେଇ ମାନସିକ ଯେନ୍ ନାଇଁ କରିଥିଲେ କାଁ ସେନ, ତ ଆଜି ସେଟା ସେ ବଳି ଦେବାର ଅଛି ବୋଇଲେ ଭୁଜି। ତ ସେଟା ଲେଡ଼ିଜ୍ ମାନେ ତ କାହାନ୍ତି ନାଇଁ ଜାଣିଛନ୍। ତ ଆମେ ବଣେଇରୁ ଆସିଲା ପରେ ଗୋଟେ ପିଣ୍ଟୁ ଫୋନ୍ କରିଥିଲା, କାଣା କାଣା ପରିବା ଆଉ ତେଲ ମସଲା ଆଇଟମ୍ କାଣା କାଣା ପାସରି ଦେଇଥିଲା କେତେଟା। ତ ସେଟା ଫେର୍ ପଠେଇଥିଲା ହ୍ୱାଟ୍ସଆପ୍ରେ କି ନେଇକିରି ଆସିବ ବୋଲେ। ତ ବାଟରେ ଆଇଲା ବେଳେ ଗୋଟେ ବଜାରଟେ ପଡ଼ିଲା। ତ ଏ ବଜାରରେ ଆମେ ଅଟକଲୁ। ଏଇଟା ଆମର ଗାଁ ବଜାର ନେଇ ସେ। ଆପଣମାନେ ଯଦି ଏଇ ଏରିଆର ବେଲେ ଆପଣମାନେ ଗେସ୍ କରିକି କହୁନ୍ କି ଏଇଟା କେନ୍ ଗାଁର ବଜାର କାଣା ଯେ। ଆପଣମାନେ ମୋତେ କମେଣ୍ଟରେ ବତାବେ ଏଇଟା କେନ୍ ବଜାର ଆଉ ବଜାରର ନାଁ କାଣା ଯେ ହେଲା। ତ ଆମକୁ ପୋଟଳ ନେବାର ଥିଲା ଆଉ ବାଇଗଣ ଆଉ ଝୁନଗା, କାଣା କାଣା ମାଖନ୍ ନେବାର ଥିଲା ନିହାତି, ଯେନ୍ଟାକି ତରକାରୀ ଲାଗି ବୋଲିକିରି। ତ ଏଇଟା ଆମେ ଦେଖୁଥିଲୁ। ଆଉ ଲାଇଫ୍ରେ ମୁଇଁ ଫାର୍ଷ୍ଟ ଟାଇମ୍ ଇ ବଜାର ଫାର୍ଷ୍ଟ ଟାଇମ୍ ଆସିଛେ। ତ ମୋତେ ବି ଜଣା ନାଇନ କି କେନ୍ ଆଡ଼େ କାଣା ବସେଇଛି। ତ ମୁଇଁ ଖାଲି ନେଇକା ଯେନ୍ ଜାଗାରେ ଯେନ୍ଟା ଦରକାର ଥିଲା ଆମକୁ, ମୁଇଁ ସେ ଜାଗାକେ ନଜର ପକାସି, ଯେନ୍ ଜାଗାରେ ମିଳିଲା ସେ ଜାଗାକେ ଯାଏ। ତ ଇନ ସେ ପିତାଳୁ କନ୍ଦା ବିକୁଥିଲା। ଆଉ ଏଇଟା ମୋର୍ ମାଆର ଫେଭରେଟ୍। ତ ମୋର୍ ବାପା ଯେତେବେଳେ ବଞ୍ଚିଥିଲେ ସେ ତ ଆଣିଦିଅନ୍ ଖାଇବା ଲାଗି, ଲେକିନ୍ ମୋର୍ ମା' ତ ଏବେ ଅଛି କବିତା ସାଙ୍ଗରେ, ତ କେନୁ ପାଇବା ଏଇଟା ବୋଇଲି। ଆଉ ଇନୁ ମୁଇଁ ଟିକେ କିଣିଦେଲି। ଲେକିନ୍ ମୁଇଁ ଯେତେବେଳେ ଘରକେ ନେଇକିରି ଗଲି ନି, ମୋର୍ ମାଆର ଗଦଗଦ କାଣା କହେମି। ମୋର୍ ମା', ମାଉସୀ ସମସ୍ତେ ଖୁସିରେ ଖାଇଲେ, କବିତା, ଚୁମକି ସମସ୍ତେ ଖୁସିରେ ଖାଇଲେ। ତ ଏଇଟା ପୁଟଲ ନେଇକା 80 ଟଙ୍କାରୁ କମ୍ ନୁହେଁ। ଆଉ ସେଠୁ ଆମେ ଆସିଲା ପରେ ରେଡ଼ି ହେଇଗଲୁ ସମସ୍ତେ। ମୁଇଁ ପିନ୍ଧିଥିଲି ଡ୍ରେସ୍, ତାପରେ ଚେଞ୍ଜ କରିଦେଲି। ଆଉ ଇନର୍ ସାଙ୍ଗରୁ ଟିକେ ଅଲଗା, ଆପଣମାନେ ଭାବୁଥିବେ କାଣା ଅଲଗା ଇନ। ତ ଏଇଟା ମାଆଙ୍କେ ପୂଜା କରାହେସି। ତ ଇନର୍ ମୋତେ ନେଇକା ଡର ଲାଗ୍ସି ଏନ୍ତା ପୂଜା ପାଠ ବେଲେ ବଳି ଫଳି ନେଇକା ମୋତେ ଖୁବ୍ ଡର ଲାଗ୍ସି। ତ ଏଇଟା ବାପା ଯେନ୍ ମାନସିକ ନାଇଁ କରିଥିଲେ, ତ ଏଇଟା ସେଟା। ତ ମୁଇଁ ନେଇକା ଟିଟଲାଗଡ଼ରୁ ନାଇଁ ଆଇବାର୍ ଥିଲା। ଆକ୍ଚୁଆଲି ମୋତେ ଦଶହରାରେ ଆଇବାର୍ ବିଲକୁଲ ବି 1% ଇଚ୍ଛା ନାଇଁ ଥିଲା। ଲେକିନ୍ ମୋ ନାଁରେ ଯେନ୍ ବଳି ଦଉଛନ୍, ତ ପିଣ୍ଟୁ ଆମର କହିଲା କି ତୋ ନାଁରେ ବଳି ଦିଆ ହଉଛି, ତୁଇ କେନ୍ତା ନାଇଁ ଆଇବୁ କାଣା, ତ ପୂଜା କରିକିରି ଫାଇଦା କାଣା, ତୁଇ ଆସି ନାଇଁ ପାରୁଛୁ କାଁ, ସବୁ ତ ଖର୍ଚ୍ଚା ମୁଇଁ କରମି, ଆଉ ତୋତେ ଆଇବାରେ କାଣା ଅଛି, ତୋର ଯିବା ଆଇବା ଗାଡ଼ି ଭଡ଼ା ସବୁ କିଛି ମୁଇଁ ବୁଝମି, ତୁଇ ଖାଲି ଆଏ ବୋଇଲା। ତ ବାଧ୍ୟ ହେଇକିରି ଏଇଟା ଆମେ ଅଚାନକ 10 ମିନିଟ୍ରେ ଘରୁ ବାହାରିକିରି ଗଲୁ। ତ ଏଇଟା କବିତା ପିନ୍ଧିଥିଲା ସେଇଥର ଯେନ୍ଟା ମୁଇଁ ମାଆକେ ଯେନ୍ ଦେଇଥିଲି ଶାଢ଼ୀ, ଏଇଟା ପିନ୍ଧିଥିଲା, ମସ୍ତ ଦିଶୁଥିଲା। ଆଉ ଚୁମକି ପାଣ୍ଡେ ତ ଛାଡ଼। ଆଉ ନିନିକେ ସେ ଡ୍ରେସ୍ଟା ଆମେ ପିନ୍ଧେଇ ଦେଇଥିଲି। ଆଉ ସ୍ନେହା ଖାଲି ମୁଇଁ ଯେନ୍ ଆଡ଼େ ଯାଉଥିଲି ମୋ ନୁଗା କାନି ପୁଛୁଥିଲା। ଏଇ ଶାଢ଼ୀ ମୋତେ ମୋର ହଜବେଣ୍ଡ କିଣି ଦେଇଥିଲେ। ଏଇଟା ମୁଇଁ ମାତ୍ର ଦୁଇଥର ପିନ୍ଧିଥିଲି। ଥରେ ନୂଆଖାଇ ଦିନ ପିନ୍ଧିଥିଲି, ଆଉ ନୂଆଖାଇ ଥରେ ବାସିରେ ଗୋଟେ କାଣା ଗୋଟେ ପିନ୍ଧିଥିଲି, ଭିଡ଼ିଓ ଗୋଟେ ବନେଇଥିଲି ଯେ ପିନ୍ଧିଥିଲି। ଆଉ ନାଇଁ ତ ଏଇ ଶାଢ଼ୀ ମୁଇଁ ବିଲକୁଲ କାଚବାର ବି ନାଇଁ ଆଜି ତକ୍। ବେଲେ ମୁଇଁ ଏଇ ଶାଢ଼ୀରେ କିଛି ଖାଇବାର ନାଇଁ କି କାଚବାର ବି ନାଇଁ, ଲେକିନ୍ ଶାଢ଼ୀ ମୁଇଁ ବିଲକୁଲ ଆଉ ପିନ୍ଧି ନାଇଥିଲି। ତ ଏଇଟା ଆମେ ଫାଇନାଲି ମନ୍ଦିରକେ ଆସିଗଲୁ। ଆଉ ଏଇଟା ମୁଇଁ ବ୍ଲାଉଜ୍ ବି ନାଇଁ ଆଣିନ, ସେ ଶାଢ଼ୀ ଆଣିଛେ, ଲେକିନ୍ ଅଲଗା ବ୍ଲାଉଜ୍ ଗୋଟେ ଧରିଛେ। କାଣା କହିବ ଯେ କହ। ତ ଚାଲ ପୂଜାପୂଜି ଟିକେ କରିଦେମା। ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆପଣମାନେ ବି ଇ ମାଆଙ୍କୁ ଦର୍ଶନ କରୁନ୍। ଇ ମାଆଙ୍କୁ ଯାହା ବି ଯେବେ ଯିଏ ମାଗିଛି ସବୁ ପୂରଣ ହେଇଛି। ତ ଆପଣମାନେ ବି ଆଶା କରୁଛେ ମାଗୁନ୍, ପୂରଣ କରିଦେବେ ମା।
ଏଇଟା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନଡ଼ିଆ ଫଟୋ, ନଡ଼ିଆ ଫଟୋ କାର କାର? ଫଟୋ ତ ଇଟା କାର?
ପାଣି, ପାଣି।
ଏଇଟା ଟିକେ ଅଲଗା, ତମ ପାଣି ଦିଅ। ଏଇଟା ଅଲଗା ଦିଅ, ଏଇଟା ଅଲଗା। ସବୁ ଖୋଲିବାର ଅଛି। ଫୁଲ, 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 ଫୁଲ ଧର, ଫୁଲ। ଚାରିଟା ଆଣିଥିଲ, ନିଅ ନା ତମେ।
ଫୁଲ ଦେଇଦେବୁ ଉପରେ ଆଉ ପାଣି।
ନାଟକ।
ଯାହା କହିଲି କରିବୁ, ଯାହା କହିଲି କରିବୁ।